ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ରଖିଛି। ଟପିକ୍ଟା ହେଲା ଲାଲ ରଙ୍ଗର ମହତ୍ତ୍ୱ। ଲାଲ ରଙ୍ଗର କ'ଣ ରହିଛି ମହତ୍ତ୍ୱ ବା କ'ଣ ରହିଛି ବିଶେଷତ୍ୱ, ବା ଲାଲ ରଙ୍ଗ ଆମ ଜୀବନ ଉପରେ କ'ଣ କ'ଣ ପ୍ରଭାବ ପକାଇଥାଏ, ବା ଲାଲ ରଙ୍ଗ କେଉଁମାନେ ପିନ୍ଧିଲେ ଶୁଭ ଫଳ ପାଇଥାନ୍ତି ବା କେଉଁମାନଙ୍କ ପାଇଁ ଏହା ଅଶୁଭ ହେଇଥାଏ, ଏଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ କିଛି କିଛି ଟପିକ୍ ସେୟାର କରିବି। ଲାଲ ରଙ୍ଗକୁ କୁହାଯାଏ, ଲାଲ ରଙ୍ଗ ମଙ୍ଗଳଙ୍କର ପ୍ରତୀକ। ମଙ୍ଗଳ ହେଉଛନ୍ତି ଏନର୍ଜି, ତେଣୁକରି ଲାଲ ରଙ୍ଗକୁ ଆମେ ଏନର୍ଜିର ପ୍ରତୀକ ବୋଲି କହିଥାଉ। ଆମ ଜୀବନରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏନର୍ଜିର ଆବଶ୍ୟକତା ଥାଏ। ବିନା ଏନର୍ଜିରେ ଆମେ କୌଣସି ମାନେ କାର୍ଯ୍ୟ ଆମେ କରିପାରିନଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହାଟା ଦରକାର ଥାଏ। ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଲାଲ ରଙ୍ଗର ଆବଶ୍ୟକତା ରହିଛି। ଅଳ୍ପ ହେଉ ବା ବେଶୀ, କିନ୍ତୁ ଆବଶ୍ୟକତା ରହିଛି। କିନ୍ତୁ କାରଣ ରଙ୍ଗ ଗୋଟେ ଏପରି ଜିନିଷ, ସେ ଆମ ଉପରେ ଅନେକ ପ୍ରଭାବ ପକାଇଥାଏ। ଆମେ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ବା କୌଣସି ଜିନିଷ କିଣିଲା ବେଳେ ଆମେ ରଙ୍ଗଟାକୁ ହିଁ ଇମ୍ପୋର୍ଟାନ୍ସ ଦେଇଥାଉ। ଆମ କାହାକୁ କେଉଁ ରଙ୍ଗ ଭଲ ଲାଗେ, କାହାକୁ କେଉଁ ରଙ୍ଗଟା ସୁଟ୍ କରେ, ଆମେ ରଙ୍ଗଟାକୁ ଉପରେ ହିଁ ବେଶୀ ଗୁରୁତ୍ୱ ଦେଇଥାଉ। ବିଶେଷ କରି ଲେଡ଼ିଜ୍ମାନଙ୍କ ପାଇଁ ତ ଲାଲ ରଙ୍ଗ ବହୁତ ପସନ୍ଦ ଥାଏ। ବାହାଘର ବେଳେ, ଝିଅ ବାହାଘର ବେଳେ ଆମେ ଲାଲ ରଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, କାରଣ ଲାଲ ରଙ୍ଗଟା ବହୁତ ସୁନ୍ଦର ବି ଦେଖାଯାଏ, ଆଟ୍ରାକ୍ସନ୍ ଥାଏ ଲାଲ ରଙ୍ଗରେ। ତେଣୁକରି ରଙ୍ଗ ଗୋଟେ ଏପରି ଜିନିଷ ଯେଉଁଟାକି ଆମକୁ ଆମ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଏମିତି ବି କୁହାଯାଏ କେଉଁମାନଙ୍କ ପାଇଁ କେଉଁ ରଙ୍ଗ ଶୁଭ, କେଉଁମାନଙ୍କ ପାଇଁ ଅଶୁଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏସବୁ ମଧ୍ୟ ରହିଛି, ଗ୍ରହ ଅନୁଯାୟୀ ରଙ୍ଗ ମଧ୍ୟ ରହିଛି। ତେଣୁକରି କିନ୍ତୁ ଆଜିର ଟପିକ୍ ରହିଛି ଯେଉଁ ଲାଲ ରଙ୍ଗ। ଲାଲ ରଙ୍ଗ ଆମର କେତେ ଦରକାର, ମାନେ ଯେହେତୁ ଲାଲ ରଙ୍ଗ ଏନର୍ଜି ବା ଏକ୍ସାଇଟମେଣ୍ଟ, ବା ଆମର ଲାଲ ରଙ୍ଗକୁ ୟୁଜ୍ କଲେ ଆମେ ଆମର କନଫିଡେଣ୍ଟ ରହିଥାନ୍ତି। ମାନେ ଯେହେତୁ ଗୋଟେ ଏନର୍ଜି ଥାଏ ଲାଲ ରଙ୍ଗରେ, ଏଇଟାକୁ ଆମେ ପ୍ରୟୋଗ କଲେ ଆମ ଜୀବନରେ ବ୍ୟକ୍ତିବିଶେଷ ସକାରାତ୍ମକ ରହିଥାନ୍ତି। ଯେଉଁମାନେ ଅତ୍ୟଧିକ ରାଗି ସ୍ୱଭାବର ଲୋକ ବା ଚିଡ଼ଚିଡ଼ା ସ୍ୱଭାବର ଲୋକ, ସେଇମାନେ କିନ୍ତୁ ଏଇ ରଙ୍ଗକୁ ଏତେ ୟୁଜ୍ କରିବା କଥା ନୁହେଁ। ଟିକେ ଏଇ ରଙ୍ଗକୁ ଆଭଏଡ଼ କରିବା ଦରକାର ବା କମ୍ ୟୁଜ୍ କରିବେ, କିନ୍ତୁ କମ୍ ୟୁଜ୍ କରିବେ। କାରଣ ଯେଉଁମାନେ ଅତ୍ୟଧିକ ରାଗି ଥାଆନ୍ତି, ସ୍ୱଭାବ ସେମାନଙ୍କର ଯେଉଁ ଚିଡ଼ଚିଡ଼ା ଥାଏ, ଏଇ ରଙ୍ଗକୁ ୟୁଜ୍ କରିବା ଦ୍ୱାରା ସେଇ ସ୍ୱଭାବଟା ଦ୍ୱାରା ତାଙ୍କର ବୃଦ୍ଧି ହେଇଥାଏ, ଫଳରେ ଏଇଟା କ୍ଷତି କରିଥାଏ। ତେଣୁକରି ସେମାନେ ଯେତେ ସମ୍ଭବ କମ୍ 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 ବ୍ୟବହାର କରିବା, ଅର୍ଥାତ୍ ମାନେ ରୁମାଲ ହେଇପାରେ, ସ୍ୱେଟର୍ ହେଇପାରେ, ପେନ୍ ହେଇପାରେ, ଏମିତି ଛୋଟ ଛୋଟ ଜିନିଷ, ଯେପରିକି ଆମର ପେଣ୍ଟିଂ କିଛି ହେଇପାରେ, ଶୋ ପିସ୍ ହେଇପାରେ, ଏଇ ଟାଇପ୍ର କିଛି ଜିନିଷକୁ ଅଳ୍ପ ଭାବରେ ୟୁଜ୍ କରିବେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଲାଲ ରଙ୍ଗକୁ ତାଙ୍କ ଜୀବନରେ ମାନେ ବ୍ୟବହାର କରିଲେ ଭଲ ଭଲ ହେଇଥାଏ। ତେଣୁକରି ଯେତେ ସମ୍ଭବ ଏଇ ଲୋକମାନେ ଏଇଟାକୁ ଟିକେ ଆଭଏଡ଼ କରିବା ଦରକାର। ଯଦି ବି ୟୁଜ୍ କରୁଛନ୍ତି, ତାହେଲେ ତା ସହିତ କିଛି ଅଲଗା କଲର୍ ମିଶାଇକରି ୟୁଜ୍ କଲେ ସେଇଟା ଭଲ ଶୁଭ ଫଳ ଦେଇଥାଏ। ତାପରେ ଯେଉଁମାନଙ୍କର ବିପି ଲୋ ରହୁଛି, କିନ୍ତୁ ଯେଉଁମାନଙ୍କର ବିପି ହାଇ ରହୁଥିବ, ସେମାନେ ମଧ୍ୟ ଏ ରଙ୍ଗକୁ ଆଭଏଡ଼ କରିବା ଉଚିତ। କାରଣ ସେ ଯେହେତୁ ଏଇଟା ଅଗ୍ନି ତତ୍ତ୍ୱ ଜିନିଷ ବା ଯେଉଁ ଲାଲ ରଙ୍ଗଟା ହେଉଛି ଅଗ୍ନି ତତ୍ତ୍ୱର ରଙ୍ଗଟା, ତେଣୁକରି ସେଇଟା ଆହୁରି ବଢ଼େଇଥାଏ। ତେଣୁକରି ଯେଉଁମାନଙ୍କର ବିପି ଲୋ ରହିଥିବ, ସେମାନେ ଯଦି ଏଇ ରଙ୍ଗଟାକୁ ତାଙ୍କର ବେଶୀ ବ୍ୟବହାର କରନ୍ତି, ଖାଦ୍ୟରେ ବି ବ୍ୟବହାର କରାଯାଇପାରେ, ବସ୍ତ୍ର ବ୍ୟବହାର କରାଯାଇପାରେ, ଏସବୁରେ ଯଦି ବ୍ୟବହାର କରିବେ, ତାହେଲେ ସେମାନେ ତାଙ୍କର ଯେଉଁ ଜିନିଷ ସବୁ ଯେଉଁ ସମସ୍ୟାଟା ତା ମାନେ ଦୂର ହେଇଯାଇଥାଏ। ତାପରେ ଯେଉଁମାନେ ବେଶୀ ଆଳସ୍ୟ ସ୍ୱଭାବର ହେଇଥାନ୍ତି, ନିରାଶାବାଦୀ ହେଇଥାନ୍ତି, ତାଙ୍କର ଗୋଟେ ଉତ୍ସାହ ନଥାଏ, କିଛି ଜୀବନରେ ଗୋଟେ କୌଣସି କାର୍ଯ୍ୟ କରିବାରେ ଏକ ଆଗ୍ରହ ହିଁ ନଥାଏ, ସକାଳୁ ଉଠିଲା ମାତ୍ରେ ସେମାନେ ଆଳସ୍ୟ ପରାୟଣ ହେଇଥାନ୍ତି, ଅଳସୁଆ ଟାଇପ୍ର ହେଇଥାନ୍ତି, ସେଇମାନେ ଯଦି ଏଇ ରଙ୍ଗଟାକୁ ତାଙ୍କ ଲାଇଫ୍ରେ ବେଶୀ ୟୁଜ୍ କରିବେ, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଲାଭକାରୀ ହେଇଥାଏ। କାରଣ ଯେହେତୁ ଏଇଟା ଏନର୍ଜି, ସେମାନେ ଏନର୍ଜେଟିକ୍ ରହିଥାନ୍ତି, ତାଙ୍କର ନିଜକୁ ମାନେ କନଫିଡେଣ୍ଟ ରହିଥାନ୍ତି। ଏଇ ରଙ୍ଗଟା ଧୀରେ ଧୀରେ ତାଙ୍କର ସେଇ ଜିନିଷଟା ଦୂର କରିଥାଏ। ଏଇ ରଙ୍ଗଟାର ପ୍ରଭାବରେ ଏଇ ଯେଉଁ ଖରାପ ଜିନିଷ ଗୁଡ଼ାକ ବା ଆଳସ୍ୟ ଏସବୁ ଦୂର ହେଇଯାଇଥାଏ। ୟା ପରେ ମୁଁ କହିବି, ଯେଉଁମାନଙ୍କୁ ମ୍ୟାରେଡ଼୍ କପୁଲ୍ ରହୁଛନ୍ତି, ଯଦି ସେମାନଙ୍କର ମ୍ୟାରେଡ଼୍ ଲାଇଫ୍ ଠିକ୍ସେ ଚାଲୁନି ବା ତାଙ୍କର ଉଭୟଙ୍କର ଆଟ୍ରାକ୍ସନ୍ ଭିତରେ, ଉଭୟଙ୍କ ଭିତରେ ଆଟ୍ରାକ୍ସନ୍ ନାହିଁ ବା ତାଙ୍କର କିଛି ଅସୁବିଧା ରହୁଛି, ପ୍ରୋବ୍ଲେମ୍ ରହୁଛି, ତାହେଲେ ସେମାନେ ମଧ୍ୟ ତାଙ୍କର ଏଇ ରଙ୍ଗକୁ ୟୁଜ୍ କରିବା ଦରକାର। ବିଶେଷ କରି ସ୍କ୍ରିନ୍ ହେଇପାରେ, ବେଡ଼ସିଟ୍ ହେଇପାରେ। କିନ୍ତୁ ଯେବେ ବି ଯେଉଁମାନେ ବି ୟୁଜ୍ କରିବେ, ସମସ୍ତେ ତ କରିବା ଦରକାର, କିନ୍ତୁ ସବୁ ଅତ୍ୟଧିକ ଭାବରେ ୟୁଜ୍ କରିବେ ନାହିଁ, ବେଶୀ ୟୁଜ୍ କରିବେ ନାହିଁ। ୟୁଜ୍ କରିବେ, କିନ୍ତୁ ବେଶୀ କରିବେନି। ତା ସହିତ।
କିଛି ନା କିଛି ମାନେ ମିଶେଇକି ରଖିବେ। ପୁରା ଗୋଟେ ବେଡ଼ରୁମ୍ ପୁରା ଲାଲ ବେଡ଼ସିଟ୍, ଲାଲ ସ୍କ୍ରିନ୍, ଲାଲ ସବୁ ଲାଲ କରିବେନି, ଦେଖିକି ତା ସାଙ୍ଗରେ କିଛି ସଫ୍ଟନେସ୍ ବି ଦେବେ। ମାନେ ଏମିତି କିଛି ରହିବ ଯେଉଁଟାକି ଅତି ଲାଲ କରିବାଟା ଠିକ୍ ହେବନି, କାରଣ ଯେହେତୁ ଏଇଟା ଅଗ୍ନି ତତ୍ତ୍ୱର ରଙ୍ଗଟା, ତେଣୁକରି ତା ସହିତ କିଛି କିନ୍ତୁ ରହିଲେ ସେଇଟା ତାଙ୍କୁ ଶୁଭ ଫଳ ଦେଇଥାଏ। ତାପରେ ମୁଁ କହିବି, ଯେଉଁମାନଙ୍କର ଭୋକ ନଥାଏ, ଭୋକ ଯେଉଁ ପିଲାମାନଙ୍କର ବା ଯେଉଁ ବ୍ୟକ୍ତିମାନଙ୍କର ମାନେ ଭୋକଟା କମ୍ ଥାଏ, ଖାଦ୍ୟ ଖାଇବାରେ ତାଙ୍କର ଆଗ୍ରହ ହିଁ ନଥାଏ, ସେଇମାନେ ଯଦି ଏଇ କଲର୍କୁ ବି ତାଙ୍କର ସାମିଲ କରିବେ ତାଙ୍କ ଜୀବନରେ, ବିଶେଷ କରି ଖାଦ୍ୟ ହିସାବରେ ଆମେ ଯଦି ଦେଖିବା, ଭେଜିଟେବୁଲ୍ସ ହେଇପାରେ ରେଡ଼୍ କଲର୍, ଫ୍ରୁଟ୍ସ ବି ହେଇପାରେ। ଯେପରିକି ଆମର ଡାଳିମ୍ବ ଗୋଟେ ଲାଲ କଲର୍, ମାନେ ଡାଳିମ୍ବ ବା ତା'ର ଜୁସ୍ ପିଇଲେ ମଧ୍ୟ ଆମର ଏନର୍ଜି ବଢ଼ିଥାଏ ବୋଲି କୁହାଯାଏ ବା ମଙ୍ଗଳ ମଧ୍ୟ ଜାତକରେ ଷ୍ଟ୍ରଙ୍ଗ ହେଇଥାଏ। ଖଜୁରୀ, ସିମଲା, ଲାଲ ସିମଲା ମିର୍ଚ, ଗୁଡ଼, ଏଇ ଟାଇପ୍ର ଜିନିଷ, ଆହୁରି ମଧ୍ୟ ଅନେକ ଜିନିଷ ରହିଛି। ତାକୁ ଯଦି ଖାଦ୍ୟ ହିସାବରେ ମଧ୍ୟ ବ୍ୟବହାର କରିବେ, ତାହେଲେ ମଧ୍ୟ ସେଇଟା ଶୁଭ ଫଳ ଦେଇଥାଏ। ଖାଦ୍ୟ ହିସାବରେ ଯେତେ ଲାଲ କଲର୍, ଟମାଟୋ, ଗାଜର, ଏଇ ଟାଇପ୍ର ଯେତେକ ସବୁ ଲାଲ ଜିନିଷ, ତାକୁ ମଧ୍ୟ ୟୁଜ୍ କରିବା ଦରକାର। ଫଳରେ ସେମାନଙ୍କର ଭୋକ ମଧ୍ୟ ବଢ଼ିଥାଏ। ତା ସହିତ ଯଦି ସେମାନେ ବିଶେଷ କରି ଡାଇନିଂ ଟେବୁଲ୍ ଯେଉଁ ଖାଉଛନ୍ତି, ସେଇଥିରେ ଯଦି ଲାଲ କଲର୍ର କପଡ଼ା, ଲାଲ କଲର୍ କଭର୍ ପକାଇବେ ବା ଯେଉଁ ପ୍ଲେଟ୍ ୟୁଜ୍ କରୁଛନ୍ତି ତାକୁ ଯଦି ଲାଲ ରଙ୍ଗର ପ୍ଲେଟ୍ ୟୁଜ୍ କରିବେ, ଯେଉଁମାନଙ୍କର ଏ ଯେଉଁ ଭୋକ ହେଉନି, ସେମାନେ ଦେଖିବେ ଧୀରେ ଧୀରେ ସେମାନଙ୍କର ଏଇ ସମସ୍ୟାଟା ମଧ୍ୟ ମାନେ ଦୂର ହୋଇଯାଇଥାଏ। କିନ୍ତୁ ୟାର ଜଷ୍ଟ ବିପରୀତ, ଯେଉଁମାନେ ଫ୍ୟାଟ୍ ଲୋକ ଅଛନ୍ତି ବା ମୋଟା ଲୋକମାନେ, ସେମାନଙ୍କ ପାଇଁ ଏଇଟା ସୁଟ୍ କରିବନି। ଏଇ କଲର୍ଟା ଏତେ ସୁଟ୍ କରିନଥାଏ, କାରଣ ତାଙ୍କୁ ଓଲଟା ଫଳ ଦେଇଥାଏ। କାରଣ ଯେଉଁମାନେ ଫ୍ୟାଟ୍ ଲୋକ, ସେମାନଙ୍କ ତ ଅଧିକ ଖାଦ୍ୟ ଖାଇଥାନ୍ତି, ସେମାନଙ୍କ ପାଇଁ ଏଇଟା ଏଇ ଲାଲ କଲର୍କୁ ବେଶୀ ୟୁଜ୍ କରିବା କଥା ନୁହେଁ। କିନ୍ତୁ ଯଦି ବି ୟୁଜ୍ କରିବେ, ଯେତେ ସମ୍ଭବ କମ୍ କମ୍ ୟୁଜ୍ କରିବେ। ଆଉ ତାପରେ ଆଉ ଗୋଟେ ଜିନିଷ କହିବି, ଯେଉଁ ବ୍ୟକ୍ତିମାନେ ବ୍ୟବହାର କରୁଛନ୍ତି, ଯେଉଁମାନେ ରାଗି ସ୍ୱଭାବ, ସେମାନେ ଯଦି ଏଇ କଲର୍ଟାକୁ ମାନେ ବେଶୀ ୟୁଜ୍ କରିବେ, ଫଳରେ କ'ଣ ହୁଏ, ତାଙ୍କର ରାଗଟା ଆହୁରି ବଢ଼ିଯାଇଥାଏ। ତେଣୁକରି ସେମାନେ ଯେତେ ସମ୍ଭବ କମ୍, ଅଳ୍ପ ଲାଇଫ୍ରେ ୟୁଜ୍ କରିବେ, ଯେତେ ସମ୍ଭବ କମ୍ କମ୍ ୟୁଜ୍ କରିବେ। କାରଣ ଲାଲ ରଙ୍ଗଟା ହିଁ ଏନର୍ଜି। ଯେହେତୁ ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର ବିପି ଲୋ ରହୁଛି, ଯେଉଁମାନଙ୍କର ଆଳସ୍ୟର ଭାବ ରହୁଛି ବା କମ୍ ଉତ୍ସାହ ରହୁଛି, ସେଇମାନେ ସବୁ ଏଇ ଲାଲ ରଙ୍ଗକୁ ନିଜ ଜୀବନରେ ଦେଖିବେ ସାମିଲ କରିବେ। ଦେଖିବେ ରଙ୍ଗର ପ୍ରଭାବ ମଧ୍ୟ ବହୁତ ରହିଛି ଆମ ଲାଇଫ୍ରେ। କାରଣ କୁହାଯାଏ ନବଗ୍ରହଙ୍କର ମଧ୍ୟ ରଙ୍ଗ ରହିଛି, ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ରହିଛି। ରଙ୍ଗର ପ୍ରଭାବ ମଧ୍ୟ ଆମ ଜୀବନରେ ପକାଇଥାଏ। କାରଣ ଆମେ ବି କେତେ ଅନେକ ସମୟରେ କହିଥାନ୍ତି ଯେ ଆମର ଏଇ ରଙ୍ଗଟା ମୋତେ ସୁଟ୍ କରୁନି, ଏଇ ରଙ୍ଗଟା ମୋ ପାଇଁ ଭଲ, ମାନେ କେଉଁଟା ଖରାପ କେଉଁଟା ଭଲ, ନିଜକୁ ମଧ୍ୟ ଆମେ ପରୀକ୍ଷା କରିକି ଜାଣିପାରିଥାଉ ଏଇ ରଙ୍ଗଟା ମୋ ପାଇଁ ଶୁଭ ନୁହେଁ। କାରଣ ରଙ୍ଗଟା ହିଁ ଆମକୁ ର ବହୁତ ଇମ୍ପୋର୍ଟାନ୍ସ ଅଛି। ଆମେ ଯେଉଁଟା କୁହାଯାଏ, ଯେତେ ଗାଢ଼ କଲର୍ ରଙ୍ଗଟା ୟୁଜ୍ କଲେ ଏନର୍ଜି ଆସେ, ମାନେ ଏନର୍ଜି ଫିଲ୍ କରନ୍ତି, ମନରେ ଏକ୍ସାଇଟମେଣ୍ଟ ଅଧିକ ଥାଏ। କିନ୍ତୁ ଯଦି ଗୋଟେ ଡଲ୍ କଲର୍ ଆମେ ପିନ୍ଧନ୍ତି, ମେଣ୍ଟାଲି ଆମକୁ ସେଇଟା ଭଲ ଲାଗିନଥାଏ। ଡଲ୍ କଲର୍ଟା ଜେନେରାଲି ତ ପିନ୍ଧାଯାଏ, ସବୁ ରଙ୍ଗ ପିନ୍ଧାଯାଏ, କିନ୍ତୁ ଜେନେରାଲି କ'ଣ ହୁଏ, ଯେତେ ଗାଢ଼ ରଙ୍ଗର ପିନ୍ଧିଲେ ସେତେ ଏନର୍ଜେଟିକ୍ ଦେଖା ଲାଗନ୍ତି ବା ନିଜକୁ ସେଭଳି ଏନର୍ଜେଟିକ୍ ଅନୁଭବ ଆସିଥାଏ। ତେଣୁକରି ରଙ୍ଗ ମଧ୍ୟ ଆମ ଜୀବନରେ ଏହିପରି ବିଭିନ୍ନ ପ୍ରକାର ତ ରଙ୍ଗ ରହିଛି, ସେଇ ସବୁ ରଙ୍ଗର ପ୍ରଭାବ ସବୁ ଅଲଗା ଅଲଗା ମଧ୍ୟ ରହିଛି। ତେଣୁକରି ଇଏ ଲାଲ ରଙ୍ଗ ଗୋଟେ ଏପରି ରଙ୍ଗ, ଯେହେତୁ ଏଇଟା ଗୋଟେ ଶୁଭ ରଙ୍ଗ, ତାକୁ ସମସ୍ତେ ତାଙ୍କ ଜୀବନରେ ବ୍ୟବହାର କରିବା ଦରକାର। ଫଳରେ ଯେଉଁ ଯାହା ବି ଏଇସବୁ ସମସ୍ୟା ଗୁଡ଼ାକ ଥିବ, ତା ଆସ୍ତେ ଆସ୍ତେ ଦୂର ହେଇଯିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।